ମାଲକାନଗିରିରେ ମଣ୍ଡି ଯନ୍ତ୍ରଣା। MV 11 ରାଜରାସ୍ତାରେ ଧାନ ରଖି ରାସ୍ତା ଅବରୋଧ। ମାଲକାନଗିରି ବାଲିମେଳା ଚିତ୍ରକୋଣ୍ଡା ରାସ୍ତାରେ ପ୍ରଭାବିତ ଯାତାୟାତ। ମଣ୍ଡିରେ ପଡ଼ିଛି 10,000 କ୍ୱିଣ୍ଟାଲ ଧାନ। ମାସେ ହେଲା ଧାନ ଉଠିନଥିବା ଚାଷୀଙ୍କ ଅଭିଯୋଗ। ସୋନପୁରରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ମାଣିକେଶ୍ୱରୀ ମନ୍ଦିର ନିକଟରେ କାରରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଧରିଲା ପୁଲିସ। 3 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ। 340 ପ୍ୟାକେଟ କରି ହେଉଥିଲା ଚାଲାଣ। ମାଫିଆ ଓ ଚାଳକ ଫେରାର। ନବରଙ୍ଗପୁରରେ 10 କୋଟିରୁ ଅଧିକ ଟଙ୍କାର ଅଫିମ ଚାଷ ନଷ୍ଟ। ତାଳପଦର ଗାଁରେ ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ଉ। 20,000ରୁ ଉର୍ଦ୍ଧ୍ୱ ଅଫିମ ଗଛ ପୋଡ଼ି ନଷ୍ଟ। ମାମଲାରେ ଜଣେ ଚାଷୀ ଗିରଫ। ରାସ୍ତାରେ ଯିବାବେଳେ ହଠାତ୍ ଉପୁଡ଼ିଲା ଗଛ। ବଡ଼ ଅଘଟଣରୁ ବର୍ତ୍ତିଲେ କାର ଚାଳକ ଓ ଯାତ୍ରୀ। ରାୟଗଡ଼ା ସହରରେ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଦୀର୍ଘ ସମୟ ଧରି ରାସ୍ତା ଜାମ୍। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ। ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ରାୟଗଡ଼ା ଗୁଣୁପୁରରେ ବାଲିଘାଟରେ ଚଢ଼ାଉ। ବେଆଇନ ବାଲି ଚାଲାଣ ଅଭିଯୋଗରେ ପ୍ରଶାସନର ରେଡ୍। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। 3,60,000 ଟଙ୍କାର ଜୋରିମାନା ଆଦାୟ। ଏକ ମାସ ଧରି ସ୍କୁଲରେ ତାଲା ଝୁଲିବା ପରେ ତାଲା ଖୋଲିବାକୁ ନେଇ ଉତ୍ତେଜନା। ନୟାଗଡ଼ର ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଙ୍କ ମୃତ୍ୟୁ ପରେ ସ୍କୁଲରେ ପଡ଼ିଥିଲା ତାଲା। ସାହି ଲୋକେ ଆଜି ତାଲା ଖୋଲିବା ବେଳେ ଉତ୍ତେଜନା। ବ୍ୟାପକ ପୁଲିସ ମୁତୟନ। କେନ୍ଦୁଝର ଆନନ୍ଦପୁର ଭାଲୁଘେରା ଗାଁରେ ଦୁଃଖଦ ଘଟଣା। ଟ୍ରାକ୍ଟରରୁ ଖସି ଚାଲିଗଲା ଚାଷୀଙ୍କ ଜୀବନ। ମିଲ୍କୁ ଧାନ ନେଇ ଯାଉଥିବା ବେଳେ ଦୁର୍ଘଟଣା। ସୋସ ପୁଲିସର ଛାନଭିନ୍। କେନ୍ଦୁଝର କାଠକଟା ଜଙ୍ଗଲରେ ନିଆଁ ଆୟତ୍ତ କରିବାକୁ ନାକେଦମ ବନ ବିଭାଗ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବାରୁ 2 ଦିନ ହେଲା ଜଳୁଛି ଜଙ୍ଗଲ। ବିପଦରେ ଜଙ୍ଗଲୀ ଜନ୍ତୁ। ଏବଂ ଯୁଦ୍ଧ ପରେ 25% ବଢ଼ିଲାଣି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚିଲା। ଗୋଟିଏ ସପ୍ତାହରେ ପ୍ରାୟ 30% ବୃଦ୍ଧି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ ବନ୍ଦ ହେବା କାରଣରୁ ପ୍ରଭାବିତ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ବାଧାପ୍ରାପ୍ତ।